ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଫକୀରପୁର ଯାଦବ ସମାଜ ତରଫରୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ଅତି ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଅଧିବାସ ପୂଜା। ଅଧିବାସ ପୂଜାରେ ବର୍ତ୍ତମାନ ଠାକୁର ଯିବେ ଆସ୍ଥାନକୁ ଏବଂ ଏଠି ଆମ ପାଖରେ ଯିଏ ଅଛନ୍ତି ମୂର୍ତ୍ତିକାର, ପଚାଙ୍ଗ ଗ୍ରାମରୁ ଆସିଥିବା ମୂର୍ତ୍ତିକାର ଦୁଇ ଭାଇ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଚିନ୍ମୟ।
ଚିନ୍ମୟ। ଆପଣଙ୍କ ନାଁ? ସନ୍ତୋଷ। ଆମର ମୁଖ୍ୟ ମୂର୍ତ୍ତିକାର ଯିଏ ଅଛନ୍ତି ନିର୍ମଳ ସାର୍, ଯାହାକି ତାଙ୍କ ପ୍ରରୋଚନାରେ, ତାଙ୍କ ସହଯୋଗରେ ଏ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ଯାହାକି ଆମେ ପୂଜା କରିବା ପାଇଁ ବର୍ତ୍ତମାନ ଆମ ଯାଦବ ସମ୍ପ୍ରଦାୟର ସମସ୍ତ ଜାତି ଭାଇ ଏକାଠି ହେଇଛୁ ମା ତାରିଣୀ ମନ୍ଦିର ଫକୀରପୁର ପାଖରେ, ଆଉ ଯେଉଁଠିକି ଆଜି ଅଧିବାସ ପୂଜା ନିମନ୍ତେ ଇଏ ପ୍ରସ୍ତୁତି ବୈଠକ। ଆଉ ଯେଉଁ ପ୍ରସ୍ତୁତିରେ ବର୍ତ୍ତମାନ ପ୍ରଭୁଙ୍କୁ ନିଆଯିବ ଆସ୍ଥାନକୁ। ଜୟ ଯାଦବ, ଜୟ ମାଧବ।